ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମକୁ ନେଇକି ବହୁତ ଟେନସନ୍ ଅଛନ୍ତି? ଇଣ୍ଟରନେଟ୍ ବହୁତ ହି ସ୍ଲୋ ଚାଲୁଛି? ଆସି ଏହି ଭିଡ଼ିଓରେ ଏଇ ମାସର ବେଷ୍ଟ APN setting ଜଣେଇବି, ଯାହାକୁ ନିଜ ମୋବାଇଲରେ ଥରେ ସେଟ୍ କରି ନେବାର ଅଛି। ତାପରେ ସାଙ୍ଗେ ସାଙ୍ଗେ ଦେଖିବେ ଆପଣଙ୍କ ମୋବାଇଲରେ ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚାଲିବ, ନେଟୱାର୍କ ମଧ୍ୟ ପୁରା ଫୁଲ୍ ଆସିବ। ମାନେ ଆପଣଙ୍କ ମୋବାଇଲରେ ନେଟୱାର୍କର କିଛି ବି ଆଉ ପ୍ରୋବ୍ଲେମ୍ ହେବନି, ନେଟୱାର୍କ ସବୁବେଳେ ଫୁଲ୍ ଆସିବ, ଇଣ୍ଟରନେଟ୍ ହାଇ ସ୍ପିଡ଼ରେ ଚାଲିବ। ଯେକୌଣସି କମ୍ପାନୀର ସିମ୍ କାର୍ଡ଼ ୟୁଜ୍ କରୁଛନ୍ତି, ଯେକୌଣସି କମ୍ପାନୀର ଫୋନ୍ ୟୁଜ୍ କରୁଛନ୍ତି, ସବୁ ସିମ୍ ସବୁ ଫୋନ୍ରେ ଏଇ APN setting କାମ କରିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି APN setting କ'ଣ, କେମିତି ନିଜ ମୋବାଇଲରେ ସେଇ APNକୁ ସେଟ୍ କରିବେ, ତାହେଲେ ନିହାତି ଭିଡ଼ିଓକୁ ପୁରା ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ କ'ଣ ଅଛି, ମୁଁ ଆପଣଙ୍କୁ ପ୍ରଥମେ ଚେକ୍ କରିକି ଦେଖାଇ ଦେଉଛି। ଏବେ ଇଣ୍ଟରନେଟ୍ ସ୍ପିଡ଼ ଏଠି ଦେଖିବେ, ମୁଁ ଷ୍ଟୁଡ଼ିଓରେ ଅଛି। ଆପଣ ଏଠି ଇଣ୍ଟରନେଟ୍ ସ୍ପିଡ଼ ଦେଖିବେ କେତେ ସ୍ଲୋ, ଆପଣ ଏଠୁ ଜାଣିପାରୁଛନ୍ତି 12-13 ଭିତରେ ଇଣ୍ଟରନେଟ୍ ସ୍ପିଡ଼ ରହୁଛି। ତ ମୁଁ ଆପଣଙ୍କୁ ଆସି ଭିଡ଼ିଓରେ ଏଇ ମାସର ନୂଆ APN setting ଜଣେଇବି। ସେ APN setting ନିଜ ମୋବାଇଲରେ କରିବା ପାଇଁ ସେଟିଂସ୍ ଓପନ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ, ସିଲେକ୍ଟ କରିବି। ତାପରେ ଯେଉଁ ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରନ୍ତି ସେଇ ସିମ୍ କାର୍ଡ଼ ସିଲେକ୍ଟ କରିବେ। ଯେମିତି ମୁଁ ଜିଓରେ ଇଣ୍ଟରନେଟ୍ ୟୁଜ୍ କରେ, ଯଦି ଆପଣ ଏୟାରଟେଲ୍ ୟୁଜ୍ କରୁଥିବେ ଏୟାରଟେଲ୍ ସିମ୍ ଥିବ, ଭୋଡ଼ାଫୋନ୍ ୟୁଜ୍ କରୁଥିବେ ଭୋଡ଼ାଫୋନ୍ ସିମ୍ ଥିବ। ତ ଜିଓ ସିମ୍ କାର୍ଡ଼ ମୁଁ ସିଲେକ୍ଟ କରିବି। ତାପରେ ସିମ୍ କାର୍ଡ଼ ସେଟିଂ ଓପନ୍ ହେଇଯିବ। ତଳେ ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍, ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ APN। APNର ଫୁଲ୍ ଫର୍ମ ହେଉଛି ଆକ୍ସେସ୍ ପଏଣ୍ଟ ନେମ୍। ଏହା ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଆଗରୁ ଡିଫଲ୍ଟ APN set ଥିବ। ତ ଏଠି ଗୋଟେ ନୂଆ APN set କରିବାର ଅଛି। ନୂଆ APN set କରିବା ପାଇଁ ଏ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ବା ଅପସନ୍ ଥିବ ଆପଣଙ୍କ ମୋବାଇଲରେ କ୍ରିଏଟ୍ ନ୍ୟୁ APN। ତାପରେ ଏଇ ସେଟିଂ ଓପନ୍ ହେଇଯିବ। ଏଠି ଯାହା ବି ମୁଁ ପ୍ରୋସେସ୍ କରିବି ସେଇ ଷ୍ଟେପ୍କୁ ଫଲୋ କରିବାର ଅଛି ନ୍ୟୁ APN set କରିବା ପାଇଁ। ସେଠି ଦେଖିବେ ଅପସନ୍ ଅଛି ନେମ୍, ନେମ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ ଜିଓ ଇଣ୍ଟରନେଟ୍, ତାପରେ ଲେଖିବେ ଏଠି PROM ଏଭଳିଆ ଲେଖିବେ MPT। ଠିକ୍ ଅଛି। ସେଠି ଦେଖିବେ ଜିଓରେ ଜେ କ୍ୟାପିଟାଲ ସ୍ପେସ୍ ରହିବ, ଇଣ୍ଟରନେଟ୍ରେ I capital ପୁଣି ସ୍ପେସ୍ ରହିବ, ପ୍ରମ୍ପ୍ଟରେ ପି କ୍ୟାପିଟାଲ। ତଳେ ତାପରେ ଦେଖିବେ ଅପସନ୍ ଅଛି APN, APN ଉପରେ କ୍ଲିକ୍ କରିବେ। ସ୍ପେଲିଂ ଠିକ୍ରେ ଚେକ୍ କରିକି ଆପଣଙ୍କୁ ଟାଇପ୍ କରିବାର ଅଛି। ଠିକ୍ ଅଛି। ତାପରେ APN ଏହା ଉପରେ କ୍ଲିକ୍ କରିବେ। ଏଠି ଲେଖିବେ ଜିଓ ନେଟ୍, ଜେ କ୍ୟାପିଟାଲ ରହିବ, ତାପରେ ନେଟ୍। ଯଦି ଆପଣ ଏୟାରଟେଲ୍ କରୁଛନ୍ତି ଏୟାରଟେଲ୍ ନେଟ୍, ଭିଆଇରେ କରୁଛନ୍ତି ଭିଆଇ ନେଟ୍ ରହିବ। ତାପରେ ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ୟୁଜର୍ ନେମ୍ ଉପରେ କ୍ଲିକ୍ କରିବେ। ଏଠି ଲେଖିବେ ସ୍ପିଡ଼ କ୍ୟାପିଟାଲ ବି ବୋଟ୍ ଡଟ୍ ଏଇଭଳିଆ ଲେଖିବେ। ସ୍ପେଲିଂ ଆପଣ ଏଠି ଚେକ୍ କରିନିଅନ୍ତୁ। ଠିକ୍ ଅଛି। ସ୍ପିଡ଼ରେ ଏସ୍ କ୍ୟାପିଟାଲ, ବୋଟ୍ରେ ବି କ୍ୟାପିଟାଲ, ସ୍ପେସ୍ ରହିବନି, ଡଟ୍ ରହିବ। ତାପରେ ଏକ୍ସିଲରେଟେଡ୍ ଏଇଭଳିଆ ସ୍ପେଲିଂ ଆପଣ ଏଠି ଚେକ୍ କରିନେବେ, ସ୍ପେଲିଂ ଦେଖିନିଅନ୍ତୁ। ପାସୱାର୍ଡ଼ not set ରହିବ। ସର୍ଭର ଉପରେ କ୍ଲିକ୍ କରିବେ। ତାପରେ ଏଠି ଲେଖିବେ ww.jio ଏଇଭଳିଆ ଦେବେ .jio.com। ଠିକ୍ ଅଛି। ଯଦି ଆପଣ ଏୟାରଟେଲ୍ କରୁଥିବେ ww.airtel.com, Vodafone କରୁଥିଲେ ww.vi.com, small letter ରହିବ। ତାପରେ ତଳକୁ ଆସିବେ, MMSC not set ରହିବ, ପ୍ରକ୍ସି not set ରହିବ, ପୋର୍ଟ not set ରହିବ। ତଳେ ଦେଖିବେ MCC MNC ଦୁଇଟା କୋଡ଼୍ ଅଛି। ଇଏ location area wise code set ହୁଏ, କୋଡ଼୍କୁ ଚେଞ୍ଜ କରିବେନି। ଠିକ୍ ଅଛି। ତାପରେ ତଳକୁ ଆସିବେ, ଅଥେଣ୍ଟିକେସନ୍ ଟାଇପ୍, ଏହା ଉପରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି PAP or CHAP, select କରିବେ। APN type not set ରହିବ। APN protocol select କରିବେ, IPv4 IPv6 select କରିବେ। APN roaming protocol ଉପରେ କ୍ଲିକ୍ କରିବେ, IPv4 IPv6 select କରିବେ। ତଳକୁ ଆସିବେ, ବ୍ୟାରିୟର, ଇଏ ହେଉଛି ଇମ୍ପୋର୍ଟାଣ୍ଟ, ଏହା ଉପରେ କ୍ଲିକ୍ କରିବେ। Not ସ୍ପେସିଫାଏଡ଼୍ LTE select କରିବେ, HSPS select କରିବେ। ତାପରେ ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି, ଏଠି ଅପସନ୍ ଅଛି UMTS select କରିବେ।
EDGE select କରିବେ। ଯଦି ଆପଣଙ୍କ ମୋବାଇଲରେ ଗୋଟେରୁ ଅଧିକା ସପୋର୍ଟ କରୁନି, ତାହେଲେ not ସ୍ପେସିଫାଏଡ଼୍ LTE select କରିବେ। ଯଦି ମଲ୍ଟିପୁଲ୍, ମାନେ ଗୋଟେରୁ ଦୁଇଟାରୁ ଅଧିକା ସପୋର୍ଟ କରୁଛି, ତାହେଲେ ଏଠି ଏଇସବୁ ଅପସନ୍କୁ ସିଲେକ୍ଟ କରିନେବେ। ଠିକ୍ ଅଛି, not specified LTE, HSPA, UMTS, EDGE select କରିବେ। ସିଲେକ୍ଟ କଲା ପରେ ଏଠୁ ବ୍ୟାକ୍ କରିବେ। ତାପରେ ତଳେ ଦେଖିବା ଅପସନ୍ ଅଛି MVNO type, ଏହା ଉପରେ କ୍ଲିକ୍ କରିବେ, ନନ୍ରେ ସିଲେକ୍ଟ କରିବେ। ତାପରେ ଏରୋ ମାର୍କ ଉପରେ କ୍ଲିକ୍ କରିକି ସେଭ୍ କରିନେବେ। ଜିଓ ଇଣ୍ଟରନେଟ୍ ପ୍ରମ୍ପ୍ଟ ଆସିସାରିଛି। ତାପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥରେ ନେଟୱାର୍କ ଡିସକନେକ୍ଟ ହେଇକି ପୁଣି କନେକ୍ଟ ହେଇଯିବ। ତାପରେ ଏଠୁ ପୁଣି ପୁରା ବ୍ୟାକ୍ କରିବେ। ଏବେ ନିଜ ମୋବାଇଲକୁ ଥରେ ରିଷ୍ଟାର୍ଟ କରିନେବେ। ତ ଏଠି ମୋବାଇଲ ମୁଁ ରିଷ୍ଟାର୍ଟ କରିନେଉଛି। ତ ଯେମିତି ମୋବାଇଲ ରିଷ୍ଟାର୍ଟ ହେଇସାରିଛି, କରେଣ୍ଟ ଟାଇମ୍ରେ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିକି ଆପଣଙ୍କୁ ଦେଖାଉଛି। ଯେମିତି ଏବେ ମୁଁ ଷ୍ଟୁଡ଼ିଓରେ ଅଛି, ଏଠି ଆପଣ ଇଣ୍ଟରନେଟ୍ ସ୍ପିଡ଼ ଚେକ୍ କରିବେ। ତ ଏଠି ଆପଣ ଇଣ୍ଟରନେଟ୍ ସ୍ପିଡ଼ ଦେଖିପାରୁଛନ୍ତି, କେତେ ଫାଷ୍ଟ ଇଣ୍ଟରନେଟ୍ ହେଇସାରିଛି। ଏଠି ଦେଖନ୍ତୁ, 100 ଉପରକୁ ଇଣ୍ଟରନେଟ୍ ସ୍ପିଡ଼ ଯାଉଛି। ଏଠି ଆପଣ ଦେଖିପାରୁଛନ୍ତି, ପ୍ରଥମେ କେତେ ଇଣ୍ଟରନେଟ୍ ସ୍ପିଡ଼ ଥିଲା, ଏବେ ଏଇ APN set କଲା ପରେ ଆପଣ ଏଠି ଇଣ୍ଟରନେଟ୍ ସ୍ପିଡ଼ ଦେଖିପାରୁଛନ୍ତି, କେତେ ଫାଷ୍ଟ ଇଣ୍ଟରନେଟ୍ ହେଇସାରିଛି। ତ ଏହିଭଳି ଆପଣ ନିଜ ମୋବାଇଲରେ APNକୁ ସେଟ୍ କରିକି ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ଚଲାଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଶିଖିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।